Friends, good afternoon, welcome back to my channel Bindas Girl ସୁବିକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଭାଦ୍ରବ ମାସ ଫାଷ୍ଟ ରବିବାର। ତ ଆଜି ଖୁଦୁରୁକୁଣୀ ଓଷା ଷ୍ଟାର୍ଟ ହେଉଛି, ପ୍ରଥମ ପାଳି ଆଜି। ତ ଏ ଓଷାଟିକୁ ସବୁ ଝିଅମାନେ କରିଥାନ୍ତି ମିଶିକି। ତ ଆଜି ବି ମୁଁ ଏ ଓଷା କରିଛି। ତ ଏ ବର୍ଷ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି, କେମିତି ମୁଁ ଓଷା କରେ, କେମିତି ପୂଜା କରେ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ମୁଁ ଏବେ ଚାଲିଲି ମୋର ଫୁଲମାଳ ଗୁନ୍ଥିବା ପାଇଁ। ତ ଚାଲନ୍ତୁ ଦେଖିବା ମୁଁ କେମିତି ମୋର ପୂଜା ଷ୍ଟାର୍ଟ କରେ। ସବୁ ସନ୍ଧ୍ୟାରେ ହିଁ ପୂଜା ହେବ। ତ ମୁଁ ଏବେ ଫୁଲମାଳ କରିଦେବି। ଏବେ ଆସିକି 4ଟା ବେଳ ହେଲାଣି। ତ ଏବେ ମୁଁ ଫୁଲମାଳ କରିଦେବି ଫାଷ୍ଟ। ତ ଦେଖନ୍ତୁ ଗାଇସ୍, ମୁଁ ଏଠି ସବୁ ଫୁଲ ମୋର ତୋଳିକିରି, ରାତି ଅଧରୁ ଫୁଲ ତୋଳିକି ସବୁ ରଖିଛି ୟାକୁ। ଏବେ ଆକୁ ମାଳ କରିବି ସବୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଫୁଲ ମାଳ କରିଦେବି। ଅଧେ ଫୁଲ ମାଳ କରିବି ଆଉ ଅଧେ ଫୁଲ ରଖିବି ମାଆଙ୍କୁ ସଜେଇବା ପାଇଁ। ତ ମୋତେ ତ ଫୁଲମାଳ କରିବାକୁ ବହୁତ ହି ଭଲ ଲାଗେ। ଟଗରରେ ମାଳ କରିଦେବି, ତାପରେ ମନ୍ଦାର ଦେଇଦେବି। ତ ମୋର ଏବେ ଅଧା ମାଳ ସରିଗଲାଣି, ଆଉ ଅଧା ଦେଇଦେବି। ଏବେ ମାଆଙ୍କର ପ୍ରିୟ ମନ୍ଦାର ଦେଇଦେବି ମଝିରେ। ଫ୍ରେଣ୍ଡସ୍, ଫୁଲମାଳ ମଝିରେ, ଟଗର ମାଳ ମଝିରେ ବାସକପତ୍ର ଦେଲେ ତ ବହୁତ ସୁନ୍ଦର ଲାଗେ, ବଟ୍ ମୋ ପାଖରେ ନାହିଁ ବାସକପତ୍ର ଆମର ଏଠି। ତ ସେଥିପାଇଁ ମୁଁ ଆମ୍ବ ପତ୍ର ନେଇ ଆସିଛି ମଝିରେ ଦେଇଦେବା ପାଇଁ, ଯାହାକି ଫୁଲଟା ବହୁତ ସୁନ୍ଦର ଦେଖାଯିବ ମାଳଟା। ଏବେ ମୋର ଫୁଲମାଳ ଫିନିଶ୍। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଟେବୁଲ୍ ଉପରେ ହିଁ ରଖିଦେଇଛି ମାଆଙ୍କ ମୂର୍ତ୍ତି ଆଉ ବାସକପତ୍ର ଆଣିକିରି ସାଇଡ଼୍ରେ ରଖିଦେଇଛି ସୁନ୍ଦର ଦେଖାଯିବା ପାଇଁ। ଆଉ ଏଠି ଫୁଲ ବି ମୋର ଅଛି, ମୁଁ ଏବେ ସଜେଇବି। ହେଇଗଲାଣି, ସନ୍ଧ୍ୟା ହେଲାଣି, ପୂଜା ଆଉ ଟିକେ ପରେ ଷ୍ଟାର୍ଟ କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ମାଆଙ୍କ ମୂର୍ତ୍ତି ଆଣିକିରି ଏଇଠି ହିଁ ସ୍ଥାପିତ କରିଦେଇଛି। ତ କେତେ ସୁନ୍ଦର ଆଗରେ ମୁଁ ଏବେ ସଜେଇଦେବି, ଦେଖନ୍ତୁ ବାସ୍। ତ ଏଇଟା ହେଉଛି ଖରି ଫୁଲ। ତ ମୁଁ ଏବେ ମାଆଙ୍କୁ ଖରି ଫୁଲରେ ସଜେଇ ଦେବି। ତ ଏବେ ଆସିଗଲା କଇଁ ଫୁଲ। ଫୁଲଟା ମାନେ ଏ ହେଇଯାଇଛି, କଢ଼ ଧରିଯାଇଛି, ତ ଚଳିବ। ଦୁଇ ଚାରିଟା ହିଁ ଅଛି ମୋ ପାଖରେ, ସେଇଥିରେ ହିଁ ସଜେଇଦେବି। ଏବେ ମୁଁ ଟଗର ଫୁଲରେ ମାଆଙ୍କ ପାଦ ପାଖ ଟେବୁଲ ଉପରେ ସଜେଇଦେବି ସୁନ୍ଦର ଭାବରେ। ତ ଆମ ସାହିରେ କେହି ବି ନାହାନ୍ତି ଝିଅମାନେ, ତ ମୁଁ ହିଁ ଏକା ଗୋଟେ ଝିଅ ଆମ ସାହିରେ। ସେଥିପାଇଁ ସବୁ ପୂଜା ମୁଁ ଏକା ହିଁ କରେ। ସବୁ ପୂଜାର ଆୟୋଜନ, ସବୁ ତୟାରୀ ସବୁ ମୁଁ ଏକା ହିଁ କରେ। ମୋତେ ବହୁତ ହି ଭଲ ଲାଗେ ସବୁ ସଜେଇକିରି କରିବା ପାଇଁ। ତ ଏବେ ମୁଁ ନେଇ ଆସିଲି ଧାନ, ଏଠି ରଖିଦେବି କଳସ ବସାଇବା ପାଇଁ। ତା ଉପରେ କଳସ ବସିବ ଧାନ ଉପରେ। ତ ଏବେ ମୁଁ କଳସ ନେଇକି ବସେଇଦେବି। କଳସ ଉପରେ ରଖିଦେଲି ନଡ଼ିଆ। ତ ଏବେ ଆସିଗଲା ମାଆଙ୍କ ମୁଖ ଦର୍ଶନ। ଏଇଟା କାଢ଼ିଦେବି ମାଆଙ୍କ ମୁହଁରୁ। ଏବେ ମାଆଙ୍କୁ ଗଙ୍ଗା ଜଳରେ ଏବେ ଏଠି ସବୁ କିଛି ଶୁଦ୍ଧ କରିଦେବି, ତାପରେ ପୂଜା ଷ୍ଟାର୍ଟ କରିବି ମୁଁ। ତ ଏବେ ମୁଁ ଆଣିଲି ଭାରି ଫୁଲମାଳ, ମାଆଙ୍କ ବେକରେ ଦେଇଦେବି ଫୁଲମାଳ। ଏବେ ମୁଁ ଦେଇଦେବି ମାଆଙ୍କ ମୁଣ୍ଡରେ ସିନ୍ଦୁର ଆଉ ଚନ୍ଦନ। ତ ଏବେ ମୁଁ ମୋର ଦୀପ ଲଗେଇ ଦେଇକି ଦୀପ ଧୂପ ମାଆଙ୍କୁ ଆଳତି କରିଦେବି।
ତ ଏବେ ଦେଖନ୍ତୁ ମାଆଙ୍କର ଫାଇନାଲ୍ ଲୁକ୍, କେତେ ସୁନ୍ଦର ଦେଖାଯାଉଛନ୍ତି ମା। ପୁରା ଫୁଲ ବଣ ଭିତରେ ପଶିଛନ୍ତି ମା ଖୁଦୁରୁକୁଣୀ, ମା ମଙ୍ଗଳା। ରହିଯାଇଛି ମୋର ଭୋଗ ସବୁ, ଆଉ ବି ସମସ୍ତେ ଦେଇଛନ୍ତି ଆମ ସାହିରୁ ଭୋଗ। ତ ହେ ଫ୍ରେଣ୍ଡସ୍, ଏବେ ମୋର ପୂଜାପୂଜି ପୁରା ସରିଗଲା। ତ ଆପଣମାନେ ତ ଦେଖିଲେ ମୁଁ କେମିତି ପୂଜା କଲି। ମୋତେ ଯେମିତି ପୂଜା ଆସେ, ମୁଁ ସେମିତି ହିଁ ପୂଜା କରିଦେଲି। ଏଠି ଆମର କେହି ନାହାନ୍ତି, ବାସ୍ ମୁଁ ଏକା ହିଁ ପୂଜା କରେ, କେହି ଝିଅ ଏଠି ଆଉ ନାହାନ୍ତି। ତ ଯେମିତି ଆସିଲା ମୋର ସେମିତି ହିଁ ପୂଜା ସରିଗଲା। ଭଲରେ ଭଲରେ ମୁଁ ପୂଜା ସାରିଦେଲି। ଏବେ ଭୋଗ ବଣ୍ଟା ହେବ, ଭୋଗ ଖିଆ ହେବ। ତ ଏବେ ଆମେ ଚାଲିଲୁ ଭୋଗ ଖାଇବା ପାଇଁ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସମସ୍ତେ ବସିକିରି ଭୋଗ ଖାଉଛନ୍ତି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବାକୁ କେବେ ବି ଭୁଲିବେନି। ରହୁଛି, ଟାଟା।